କେରଳ ସିରିଏଲ ବ୍ଲାଷ୍ଟ ପଛରେ ରହିଛି କି ଟେରର ଲିଙ୍କ? ବିସ୍ଫୋରଣ ଘଟାଇଛନ୍ତି କି ହମାସ ସମର୍ଥକ ଆତଙ୍କୀ? ଏହା ସହ ରହିଛି କି ଇସ୍ରାଏଲ ହମାସ ଯୁଦ୍ଧର କନେକ୍ସନ? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ଦେଶବାସୀଙ୍କ ମନରେ ଉଙ୍କି ମାରୁଛି ଏମିତି ଅନେକ ପ୍ରଶ୍ନ। ଆଜି ସକାଳ ପ୍ରାୟ 9:40 ବେଳେ ଥରି ଉଠିଥିଲା ଏର୍ଣ୍ଣାକୁଲମ ଜିଲ୍ଲା କାଲମାସେରୀସ୍ଥିତ ଏହି ଜାମ୍ରା କନଭେନସନ ସେଣ୍ଟର। ଜେହୋଭାଜ ୱିଟନେସ୍ ପ୍ରାର୍ଥନା ଚାଲିଥିବା ବେଳେ ଲାଗ ଲାଗ ଘଟିଲା ଏକାଧିକ ବିସ୍ଫୋରଣ। ଘଣ୍ଟାଏ ଭିତରେ ଅତି କମ୍ରେ ତିନିଟି କିମ୍ବା ତାଠୁ ଅଧିକ। ସଭାଗୃହ ଭିତରେ ଥିଲେ ପ୍ରାୟ 2500 ଲୋକ। କୋଚିଠୁ ମାତ୍ର 10 କିଲୋମିଟର ଦୂରରେ ଘଟିଥିବା ଏହି ସିରିଏଲ ବ୍ଲାଷ୍ଟରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଜଣେ 12 ବର୍ଷୀୟ ଶିଶୁ ସମେତ ପ୍ରାୟ 10 ଜଣ ଆଇସିୟୁ ଭିତରେ ଜୀବନ ମରଣର ସଂଘର୍ଷ କରୁଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ବିସ୍ଫୋରଣ ପାଇଁ ଲୋ ଇଣ୍ଟେନ୍ସିଟି ଆଇଇଡି ବ୍ୟବହାର କରାଯାଇଥିଲା। ଟିଫିନ୍ ବକ୍ସ ଭିତରେ ରଖାଯାଇଥିଲା ଟାଇମ୍ ବମ୍। ଘଟଣାସ୍ଥଳରୁ ବ୍ୟାଟେରୀ ଓ ତାର ଆଦି ଜବତ ହୋଇଛି। ତେବେ ବ୍ଲାଷ୍ଟ ସାଇଟ୍ରୁ କୌଣସି ସାର୍ପନେଲ୍ ବା ମୁନିଆ କଣ୍ଟା ଜବତ ହୋଇନଥିବାରୁ ଯୋଜନାବଦ୍ଧ ଭାବେ କୌଣସି ଚେତାବନୀ ଦେବା ଲାଗି ଆତଙ୍କୀ ଏହି ବିସ୍ଫୋରଣ ଘଟାଇଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। କେରଳ ପୋଲିସ ଡିଜି ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ବା ଏସ୍ଆଇଟି ଗଠନ କରାଯାଇଛି। ସେପଟେ ତ୍ରିଶୂରର କୋଡ଼ାକାରା ଥାନାରେ ଜଣେ ବ୍ୟକ୍ତି ଆତ୍ମସମର୍ପଣ କରି ସେ ବୋମା ଖଞ୍ଜିଥିବା ଦାବି କରିଥିବା ସୂଚନା ମିଳିଛି।
We are examining the all angles and we will find out who is behind this and we will take very stringent action. At the same time, I would request everyone to maintain peace, remain calm.
ଗତକାଲି ଉତ୍ତର କେରଳର ମାଲାପୁରମରେ ପାଲେଷ୍ଟାଇନ ସମର୍ଥନରେ ଆୟୋଜିତ ହୋଇଥିଲା ଏକ ବିଶାଳ ରାଲି। ଚର୍ଚ୍ଚା ହେଉଛି, ଏହାକୁ ଭିଡିଓ ଜରିଆରେ ସମ୍ବୋଧନ କରି ଉତ୍ତେଜନା ଉଦ୍ରେକକାରୀ ଭାଷଣ ଦେଇଥିଲେ ପାଲେଷ୍ଟାଇନ ନେତା ତଥା ପୂର୍ବତନ ହମାସ ମୁଖ୍ୟ ଖାଲିଦ ମାସାଲ। ଏହାର ଠିକ୍ ପରଦିନ କେରଳରେ ଏଭଳି ସିରିଜ୍ ବିସ୍ଫୋରଣ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ସେପଟେ ଏହି ଘଟଣାର ଛାନଭିନ୍ ପାଇଁ ବିସ୍ଫୋରଣ ଖବର ଆସିବା ପରେ ଦିଲ୍ଲୀରୁ କେରଳ ଅଭିମୁଖେ ଗସ୍ତ କରିଛି କେନ୍ଦ୍ରୀୟ ଟିମ୍। ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ 8 ଜଣିଆ ଏନ୍ଏସ୍ଜି ଟିମ୍ ସେଠାକୁ ଯାଇଛି। ସେଥିରେ ସାମିଲ ଅଛନ୍ତି bomb disposal unit, sniffer dog, bomb expert। ଏଥିସହ 4 ଜଣିଆ ଏନ୍ଆଇଏ ଟିମ୍ ବି ସ୍ଥାନୀୟ ପୋଲିସକୁ ତଦନ୍ତରେ ସହାୟତା କରିବାକୁ ଏବଂ ସମ୍ଭାବ୍ୟ ଟେରର ଲିଙ୍କ ଖୋଜିବାକୁ ଘଟଣାସ୍ଥଳକୁ ଯାଇଥିବା ସୂଚନା ମିଳିଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ସହ କଥା ହୋଇ ସମସ୍ତ ପ୍ରକାର ସହଯୋଗ ପାଇଁ ଭରସା ଦେଇଛନ୍ତି ଅମିତ ଶାହା। ତେବେ ଏହି ବିସ୍ଫୋରଣ ପଛରେ ହମାସ ସମର୍ଥକଙ୍କ ଭୂମିକା ସ୍ପଷ୍ଟ ହୋଇନଥିବା ବେଳେ କୌଣସି ଗୁଜବ ପ୍ରଚାର ନ କରିବାକୁ ରାଜ୍ୟବାସୀଙ୍କୁ ସଚେତନ କରିଛି କେରଳ police.
NIA as well as the NSG is already involved. Central agencies have already started the inquiries regarding this incident, and I am sure that they will go to the details of the incident and find out who and what are the reasons for this and who have are behind this incident.
Israeli ଆଉ ହମାସର ଯୁଦ୍ଧ ବହୁତ ଘମାଘୋଟ ହେଇ ବସିଲାଣି। ସେକେଣ୍ଡ, ରିଲିଜିୟସ୍ ଟିଚର୍ସ ମାନେ ବହୁତ ଓପିନିଅନ, ତାଙ୍କର ଷ୍ଟ୍ରଙ୍ଗ ଓପିନିଅନ ମେସେଜ ଗୁଡ଼ାକ ଦେବା ଆରମ୍ଭ କରିଦେଲେଣି। ଏଇସବୁ ଦେଖିଲେ ମଧ୍ୟ କହିହେବନି କି ୟାର କନେକ୍ସନ ୟା ସାଥିରେ ଅଛି। ହେଇପାରେ ୟା ପଛରେ କିଏ ଜଣେ ମୋଟିଭେଟ୍ କରୁଛି।
ସେପଟେ ଏହି ବିସ୍ଫୋରଣ ପରେ କେରଳ ସହିତ ପଡ଼ୋଶୀ କର୍ଣ୍ଣାଟକ ଏବଂ ଦିଲ୍ଲୀ ଓ ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ସହ ରେଳ station, metro station, bus terminal, market ଓ ଚର୍ଚ୍ଚ ଆଦି ଉପରେ କଡ଼ା ନଜର ରଖାଯାଇଛି। Bureau report, OTV.